ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଲଗେଇଛନ୍ତି ଅପରାଜିତା ଗଛ ନା? ଅପରାଜିତା ଗଛଟିଏ ଲଗେଇଲେ ଆପଣଙ୍କର ଗଛକୁ ଲକ୍ଷ୍ମୀ, ଘରକୁ ଲକ୍ଷ୍ମୀ ଆସନ୍ତି। ଏଇ ଗଛଟି ଯଦି ଲଗେଇବେ, ଆଉ ଯଦି ଏଇ ଗଛଟି ବହୁତ, ଏଇ ଫୁଲଟି ପ୍ରିୟ ହେଉଛି ବିଷ୍ଣୁଙ୍କର, ଏହାକୁ କହନ୍ତି ବିଷ୍ଣୁକାନ୍ତା, ଯାହାକୁ କୁହନ୍ତି ଅପରାଜିତା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୀଳ ଅପରାଜିତାଟି ଭଗବାନଙ୍କର ବହୁତ ପ୍ରିୟ, ବିଷ୍ଣୁଙ୍କର। ତାହେଲେ ଆମେ ଯଦି ଏଇଠି ଗଛ ଘରେ ଲଗେଇବା, ବିଷ୍ଣୁ ଯଦି ଘରକୁ ଆସିବେ, ତାହେଲେ ନିଶ୍ଚୟ ଲକ୍ଷ୍ମୀ ଘରକୁ ଆସନ୍ତି ବୋଲିକି ଆମର ପ୍ରମାଣ ଅଛି। ତାହେଲେ ଆମେ ଏଇ ଗଛଟିକି ଲଗେଇକି ଗ୍ରୋଥ୍ କେମିତି କରିବା ଯେ ଫୁଲ ନିଶ୍ଚିତ ଭାବରେ ଫୁଟିବ? ଫ୍ରେଣ୍ଡସ୍, ଆପଣ ଫୁଲ ତୋଳି ନେଉଛନ୍ତି କି? ଫୁଲ ସବୁ ତୋଳନ୍ତୁ ନାହିଁ ଫ୍ରେଣ୍ଡସ୍, ଗୋଟିଏ ଦୁଇଟି ଫୁଲ ନିଶ୍ଚିତ ଭାବରେ ଛାଡ଼ନ୍ତୁ ଗଛରେ। କାହିଁକି? ବିଷ୍ଣୁଙ୍କର ଯେହେତୁ ପ୍ରିୟ, ଲକ୍ଷ୍ମୀ ଆସିବେ। ପ୍ରତି ଫୁଲ ଯାକ ତୋଳି ନିଅନ୍ତୁନି, ଗୋଟିଏ ନା ଗୋଟିଏ ଫୁଲ ଛାଡ଼ନ୍ତୁ ଗଛରେ, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। କ'ଣ କହୁଛନ୍ତି, କରିବେ ନା? ଆସନ୍ତୁ ତାହେଲେ କେୟାର କେମିତି ନେବା, ଫୁଲ କେମିତି ଫୁଟିବ, ଆଉ ଗଛଟି ଆମେ କେମିତି ମଡ଼େଇବା, ସୁନ୍ଦର କେମିତି ଦେଖାଯିବ, ଆଉ ତା'ର କେମିତି ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆସନ୍ତୁ ତାହେଲେ ଦେଖିନେବା ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ ଗଛଟି କେମିତି ହେଇଛି ଆଉ ମୁଁ କ'ଣ କରିଛି ଦେଖନ୍ତୁ। ଏଇଠି ମୁଁ ଏଇ ଷ୍ଟିକ୍ଟି ମୁଁ ମଗେଇଥିଲି ଅନଲାଇନ୍ରୁ, ଆମାଜନ୍ରୁ। ଏଇ ଷ୍ଟିକ୍ଟି ଲଗେଇ ନେଇଛି। ଦେଖନ୍ତୁ, ଏଇ ଷ୍ଟିକ୍ରେ ମୁଁ ଏ ଗଛଟି କେମିତି ଗ୍ରୋଥ୍ କରିବି, କାହିଁକି ସୁନ୍ଦର ଦିଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଲ ବି ଫୁଟିଛି। କେତେ ଛୋଟ ଗଛଟିଏ, କେତେ ଫୁଲ ଫୁଟିଛି ଦେଖନ୍ତୁ। ତଳେ ବି ଫୁଲ ଫୁଟିଛି ଦେଖନ୍ତୁ, ଆଉ ସେପଟେ ପ୍ରତିଦିନ ଦୁଇ ତିନିଟି ଲେଖେ ଫୁଲ ଫୁଟୁଛି। ଦେଖନ୍ତୁ, ଏଇଠି ବି ଫୁଲ ଫୁଟିଛି। ଆଉ ଗଛଟିକି ଆମେ ଏମିତି ଯଦି ଷ୍ଟିକ୍ରେ ବାନ୍ଧି ନେବା, ଗଛଟିରେ ଫୁଲ ଆରାମରେ ଆମେ ତୋଳି ପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ଷ୍ଟିକ୍ରେ, ଏଇ ଦଉଡ଼ିରେ ଆମେ କେମିତି ଆଗ ବାନ୍ଧି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଷ୍ଟିକ୍ଟିଏ ଦେଇନେବେ ଆଉ ଏ ଗଛକୁ ଚାରିପଟେ ଏମିତି ଦେଖନ୍ତୁ ଖେଳେଇକି ରଖିବେ। ଖେଳେଇକି ରଖିକି ଆପଣ ଏମିତି ବାନ୍ଧି ନେବେ, ତାହେଲେ ଆପଣଙ୍କର ଫୁଲ ଗୁଡ଼ିକ ଦେଖାଯିବ ଆଉ ଆପଣଙ୍କର ଫୁଲ ବି ଆପଣ ଆରାମରେ ତୋଳି ପାରିବେ, ଗଛଟି ବି ମଧ୍ୟ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗଛଟିକୁ ଏହିପରି ଭାବରେ ବାନ୍ଧି ନେଉଛି। ଆଉ ଗୋଟିଏ ଡାଳ ବି ରହିଯାଇଛି ଫ୍ରେଣ୍ଡସ୍ ଏପଟେ। ସବୁ ଡାଳ ଗୁଡ଼ିକ ଏହିପରି ଆପଣ ଭିତରେ ନେଇ ଆପଣ ଏହିପରି ଭାବରେ ବାନ୍ଧି ନେବେ। ବେଶୀ ଟାଇଟ୍ କରିକି ବାନ୍ଧିବେନି, ଯେଉଁ ଗଛ ବି ବାନ୍ଧୁଛନ୍ତି ଟିକିଏ ଲୁଜ୍ କରିକି ବାନ୍ଧିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାନ୍ଧି ନେଲି। ପୁଣି ଯେତେବେଳେ ବଢ଼ିବ, ମୁଁ ପୁଣି ଏଇ ଗଛଟିକୁ ଆଉ ଥରେ ବାନ୍ଧି ନେବି, ତାହେଲେ ଆପଣଙ୍କର ଗଛଟି ବହୁତ ସୁନ୍ଦର ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ବି ମଧ୍ୟ, ଏଇଠି ଯେତେବେଳେ ବେଶୀ ହେବ ମୁଁ ବାନ୍ଧି ନେବି। ଏବେ ଆମେ କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପତ୍ର ଏହିପରି ଭାବରେ ଖରାପ ହେଇଯାଇଛି, ଏ ପତ୍ର ଗୁଡ଼ିକୁ କାଢ଼ି ନେବେ। ମୁଁ ବାରମ୍ବାର କହିଛି ଆପଣଙ୍କୁ, ପ୍ରତି କଥାରେ କହିଛି ଯେ ଯେତେବେଳେ ବି ଆପଣ ଗଛ କେୟାର ନେଉଛନ୍ତି, ସେତେବେଳେ ଯେତିକି ଆପଣଙ୍କର ଖରାପ ପତ୍ର ଅଛି, ଶୁଖିଲା ପତ୍ର ଅଛି, ମୂଳରେ ଘାସ କିମ୍ବା ଅନାବନା ଗଛ ଅଛି, ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। କାହିଁକି ଗଛଟି ଆପଣଙ୍କର ନହେଲେ ଫଙ୍ଗସର ଆଟାକ୍ ହେବ ଆଉ ଗଛଟି ନଷ୍ଟ ହେଇଯିବ ଆଉ ଫୁଲ ବେଶୀ ଦେବନି। ତାହେଲେ ଆମେ ଏମିତି ଭାବରେ ସବୁ ଯେତିକି ପତ୍ର, ଖରାପ ପତ୍ର ଆମେ କାଢ଼ି ନେବା। ଏଇ ଖରାପ ପତ୍ରକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖରାପ ପତ୍ର କାଢ଼ି ନେଲି। ଆଉ ଯେତିକି ବାସି ଫୁଲ ଆପଣଙ୍କର, ମୁଁ କହିଛି ପ୍ରତିଦିନ ଆପଣ ଗୋଟେ ନା ଦୁଇଟା ଫୁଲ ରଖୁଥିବେ, ସବୁ ଫୁଲ ନେବେନି। କାହିଁକି ବିଷ୍ଣୁ କାନ୍ତା ଯେହେତୁ ବିଷ୍ଣୁଙ୍କର ପ୍ରିୟ, ଆପଣଙ୍କର ବିଷ୍ଣୁ ଯଦି ଘରକୁ ଆସିବେ, ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ। ସେଥିପାଇଁ ଦେଖନ୍ତୁ, କାଲିର ଫୁଲ ମୁଁ ଦୁଇଟି ଛାଡ଼ିଛି, ଏଇ ଫୁଲ ଦୁଇଟି ବି ମୁଁ ଆଜି କାଢ଼ି ନେଉଛି। ଆପଣ ବାସି ଫୁଲ ବି ରଖିବେନି। ଏ ଫୁଲ ଯଦି ମଉଳି ଯାଉଛି, ଆପଣ କାଢ଼ି ନେବେ। ତାହେଲେ ସଜ ଫୁଲ ତ ଅଛି, ମୁଁ ଏବେ କେୟାର ନେଉଛି, କେମିତି କ'ଣ ଦେଉଛି ଫର୍ଟିଲାଇଜର୍ ଦେଖନ୍ତୁ। ଏବେ ଆମେ ମୂଳଟିକୁ ଟିକେ 1 ଇଞ୍ଚ ଛାଡ଼ି ନେବା। ଛାଡ଼ି ନେଇକି ଆମେ ଟିକେ ଖୋଳି ନେବା। କାହିଁକି ଫ୍ରେଣ୍ଡସ୍, ଆପଣ ଯଦି ଖୋଳି ନେବେ ଟିକେ ଆପଣ ମାଟିଟିକୁ, ତାହେଲେ ଫର୍ଟିଲାଇଜର୍ ଦେଇ ନେବେ, ତାହେଲେ ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଜଲ୍ଦି ଆସିବ। ଦେଖନ୍ତୁ, ମାଟିଟି ବି ହାଲକା। ସବୁବେଳେ ମୁଁ ଯେତେବେଳେ ବି ଫର୍ଟିଲାଇଜର୍ ଦିଏ, ମାଟିଟିକୁ ମୁଁ ଏପରି ହାଲକା କରି ସବୁ ଗଛ, କେଉଁ ଗଛ ନାହିଁ ବୋଲି କହିବେନି, ସବୁ ଗଛ ଏହିପରି ଭାବରେ ଆପଣ ହାଲକା ଭାବରେ ଖୋଳି ନେବେ। ଦେଖନ୍ତୁ, ଏମିତି ଖୋଳି ନେବେ। ଏଇ ମାଟିକୁ ଆପଣ ଟିକେ ଟିକେ କାଢ଼ି ନେବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫର୍ଟିଲାଇଜରଟି ଦେବେ, ତଳେ ରହିବ ଫର୍ଟିଲାଇଜର, ଉପରେ ମାଟି ଦେଇଦେଲେ ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରୋଥ୍ କରିବ ଆଉ ଆପଣଙ୍କର ଫୁଲ ବି ବହୁତ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମାଟି ଗୁଡ଼ିକ ଆମେ କାଢ଼ି ନେବା। ଏ ମୂଳ ମାଟି ଥିବ, କେବଳ ସାଇଡ଼ରୁ ସାଇଡ଼ରୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାଢ଼ି ନେଲି ମାଟିଟିକୁ। ମୁଁ ଏବେ ମାଟି କାଢ଼ି ନେଲି। ଏବେ ଆମେ ପ୍ରସ୍ତୁତ କରିବା ଫର୍ଟିଲାଇଜର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗମଲା ନେଉଛି। ଆଉ ଆପଣ ଗୋଟିଏ କାମ କରିବେ। ଦେଖନ୍ତୁ, ଗୋଟିଏ ଦୁଇଟି କଦଳୀ ଚୋପା ନେବେ, ଦୁଇଟି କିମ୍ବା ତିନୋଟି ପାଚିଲା କଦଳୀ। ପାଚିଲା କଦଳୀ ଖାଇବା ପାଇଁ ଆଣୁଥିବେ କିମ୍ବା ଠାକୁରଙ୍କ ପୂଜା ପାଇଁ ଆଣୁଥିବେ, ସେ କଦଳୀ ଚୋପାକୁ ଆପଣ ତିନିଟି ଚୋପାକୁ ଏହିପରି ଭାବରେ କାଟିକି ଚାରିପଟ ଯାକ ପକାଇ ନେବେ। କାହିଁକି ଏଥିରେ ଫସ୍ଫରସ୍ ବହୁତ ପରିମାଣରେ ଥାଏ। ଆପଣ ଗଛଟିକୁ ଫସ୍ଫରସ୍ ଅଭାବ ହେବନି ଆଉ ଫୁଲ ଅତି ଜଲ୍ଦି ଆସିଯିବ ଆଉ ବହୁତ ବି ଫୁଲ ହେବ। ଆପଣ ଏମିତି କାଟିକି ପକାଇ ନେବେ। ଦେଖନ୍ତୁ, ମୁଁ ତିନୋଟି କଦଳୀ ଚୋପା ନେଇଛି। କିଛି ବି ୱେଷ୍ଟ ହେବନି ଫ୍ରେଣ୍ଡସ୍। ଆପଣଙ୍କର ଯେତିକି କିଚେନ୍ରୁ ବାହାରୁଛି, ସବୁଗୁଡ଼ିକ ଆପଣଙ୍କର ଦରକାର ହେବ। ଦେଖନ୍ତୁ, ଏବେ ମୁଁ ଦେଇନେଲି କଦଳୀ ଚୋପା। ଏବେ ମୁଁ ମାଟି କିଛି ପକାଇ ନେବି, ଯେମିତିକି କଦଳୀ ଚୋପାଟି ଲୁଚିବ। ଦେଖନ୍ତୁ, କଦଳୀ ଚୋପା ଲୁଚିଗଲା। ବର୍ତ୍ତମାନ ଆମେ ଫର୍ଟିଲାଇଜର ପାଇଁ ରେଡ଼ି କରିବା। ଆମେ ଫର୍ଟିଲାଇଜର କ'ଣ ଦେବା ଫ୍ରେଣ୍ଡସ୍? ଗୋଟିଏ ଗମଲା ନେବା। ଗମଲାରେ ଆମେ କିଛି ଦେବା କମ୍ପୋଷ୍ଟ କିଛି ଦେବା। ଆପଣ ଯଦି କମ୍ପୋଷ୍ଟ ରଖିନାହାନ୍ତି, ତାହେଲେ ଆପଣ ଗୋବର ଖତ ବି ଦେଇପାରନ୍ତି। କମ୍ପୋଷ୍ଟ ଜାଗାରେ ଗୋବର ଖତ ଦେବେ, ନହେଲେ କମ୍ପୋଷ୍ଟ ଦେବେ, ଯାହା ବି ଦେବେ। ଏମିତି ଗୋଟିଏ ଆଞ୍ଜୁଳା ନେବେ। ଗୋଟିଏ ଗଛ ଯେହେତୁ, ଗୋଟିଏ ଆଞ୍ଜୁଳା ଯଥେଷ୍ଟ। ଆପଣ ତିନୋଟି କଦଳୀ ଚୋପା ଆଉ ଦେଖନ୍ତୁ ଦୁଇଟି, ଗୋଟିଏ ଆଞ୍ଜୁଳା ଦେବେ ଆପଣ କମ୍ପୋଷ୍ଟ କିମ୍ବା ଗୋବର ଖତ, ଆଉ ଦେବେ ଆପଣ ଚା ଗୁଣ୍ଡ ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଫ୍ କମ୍ପୋଷ୍ଟ ଯଦି ଥିବ, ୟା ବଦଳରେ ବି ଲିଫ୍ କମ୍ପୋଷ୍ଟ ବି ଦେଇପାରିବେ, ନହେଲେ ଚା ଗୁଣ୍ଡ ଖତ ବି ଦେଇପାରିବେ। ଆପଣ ଯେଉଁ ଚା ଗୁଣ୍ଡ ଚା କରୁଛନ୍ତି ଘରେ, ସେଇ ୱେଷ୍ଟ ଚା ଗୁଣ୍ଡ ଏଇଠି ଆପଣ ଶୁଖେଇକି ଧୋଇକି ଖତ କରିକି କରିବେ। ମୁଁ ଗୋଟିଏ ଭିଡ଼ିଓ ଦେଇସାରିଛି, ଆଉ ଥରେ ବି ଆପଣଙ୍କୁ ଆଉ ଗୋଟିଏ ବି ଭିଡ଼ିଓ ଦେବି ନିହାତି ଭାବରେ, ମୋତେ ଫ୍ରେଣ୍ଡସ୍ ମାନେ କହିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଳେଇ ନେବା ଚା ଗୁଣ୍ଡ ଫର୍ଟିଲାଇଜର ଆଉ କମ୍ପୋଷ୍ଟ ଦୁଇଟି ହିଁ ମୁଁ ନେଇଛି। ଆଉ କିଛି ନେବା ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ବି ମୁଁ ନେବି। ଦେଖନ୍ତୁ, ଦୁଇ ମୁଠା। ଏବେ ଆମେ ତିନିଟି ଯାକକୁ ଗୋଳେଇ ନେବା। ମୁଁ ନେଲି କମ୍ପୋଷ୍ଟ, ଆଉ ନେଇଛି କିଛି ଚା ଗୁଣ୍ଡ ଖତ, ଆଉ କିଛି ନେଇଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ତିନିଟି ଯାକ ମୁଁ ଗୋଳେଇ ନେଲି ଭଲକି। ଏବେ ଆମେ ଚାରିପଟ ଯାକ ଦେବା। ଏହିପରି ଭାବରେ ଚାରିପଟ ଯାକ ଦେବେ, ଯେମିତି ଗଛର ଚେର ପୁରା ସବୁ ଗୁଡ଼ିକ, ସବୁ ଚେର ଗୁଡ଼ିକ ସାର ପାଇବେ। ଆପଣଙ୍କୁ ତ କହିଛି, ଏଇ ଯେଉଁ ଚା ଗୁଣ୍ଡ ଖତଟି ଆପଣଙ୍କର ଦେଲେ ଗଛଟି ବହୁତ ଗ୍ରୋଥ୍ ହେବ, ଡାଳ ବି ବହୁତ ନୂଆ ଡାଳ ଆସିବ, ଆଉ ମଧ୍ୟ ଫୁଲ ଡିପ୍ କଲର୍ରେ ଆସିବ। ଯେଉଁ କଲର୍ ଅଛି ସେଇ କଲର୍ର ଡିପ୍ କଲର୍ ଆସିବ ଆଉ ବଡ଼ ବଡ଼ ମଧ୍ୟ ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ଯେତିକି ଫର୍ଟିଲାଇଜର୍ ମିଶାଇଥିଲି। ଏବେ ଆମେ ମାଟିକୁ ଉପରେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଟିଟିକୁ ଯେତିକି ମାଟି ଆମେ କାଢ଼ିଥିଲେ ସବୁଗୁଡ଼ିକ ଘୋଡ଼େଇ ନେବା। ଯଦି ଗମଲାରେ ଲଗେଇଛନ୍ତି, ଆପଣ ଯେତିକି ମାଟି ଦରକାର ସେତିକି ହିଁ କାଢ଼ିବେ ଆଉ ଏମିତି କରିକି ଘୋଡ଼େଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟିଟିକୁ ଘୋଡ଼େଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେତିକି ଜରି ଫରି କିଛି ବାହାରୁଛି ସେଗୁଡ଼ିକ ବି କାଢ଼ି ନେବେ। ଜରି କିମ୍ବା ଗୋଡ଼ି ଏଗୁଡ଼ିକ ଟେକା ଯାହା ବି ବାହାରିଲା, ପଥର ଫଥର ଆପଣ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ଆମର। ଦେଇନେଲି ମୁଁ କମ୍ପୋଷ୍ଟ ଆଉ ଚା ଗୁଣ୍ଡ ଖତ, ଆଉ କିଛି ଦେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ହେଇଗଲା ତ ଆମର କେୟାର। ବର୍ତ୍ତମାନ ଆମେ ପାଣି ଦେଇନେବା। ଫ୍ରେଣ୍ଡସ୍, ବେଶୀ ପାଣି ଦେବେନି, ଖରା ନିହାତି ଭାବରେ ଦରକାର। ଆଉ ଆପଣ ଯଦି ପାଣି ଦେଉଛନ୍ତି, ତାହେଲେ ଆପଣ ଗୋଟେ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଏବେ ଆମେ ଦେଇନେବା ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇନେଉଛି। ଏତିକି ହିଁ ମୁଁ ପାଣି ଦେଲି। ଆପଣ ଯେତେବେଳେ ଗଛଟି ଶୁଖିଲା ଦିଶିବ, ଆପଣ ଟିକେ ଜଷ୍ଟ ପାଣି ପକାଇବେ, ବେଶୀ ପାଣି ଦେବେନି। ଦେଖନ୍ତୁ ପୁରା ଗଣ୍ଠି ଗଣ୍ଠିକେ କଢ଼ କେମିତି ଆସିଛି। ଆପଣ ଦେଖନ୍ତୁ, ଗଣ୍ଠିକେ କଢ଼ ଆସିଛି, ତାହେଲେ କେତେ ଫୁଲ କଢ଼ ଦେଖନ୍ତୁ। ଏମିତି ଯଦି ଆପଣ କେୟାର ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଅଭାବ ହେବନି ଆଉ ବିଷ୍ଣୁ ବି ଆପଣଙ୍କ ଘରକୁ ଆସିବେ। ବିଷ୍ଣୁ ଆସିଲେ ଲକ୍ଷ୍ମୀ ବି ଘରକୁ ଆସିବେ। ଆପଣଙ୍କ ଘର ପଜିଟିଭ୍ ଏନର୍ଜିରେ ଭରପୁର ହେବ। ତାହେଲେ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏ ଗଛଟି ଲଗାନ୍ତୁ। କିନ୍ତୁ କେଉଁ ଦିଗରେ ଲଗାଇବେ? ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ, ତାହେଲେ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କର ଧନ ବି ରହିବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ କେମିତି କେୟାର ନେଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଲଗେଇ ନାହାନ୍ତି, ନିଶ୍ଚିତ ଭାବରେ ଏ ଗଛଟିକୁ ଲଗାନ୍ତୁ, ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ମଞ୍ଜି ଆଣିକି ଲଗାନ୍ତୁ, ନହେଲେ କାହାଠୁ ଚାରା ଆଣୁଛନ୍ତି ଯଦି ଚାରା ବି ଆଣିକି ଲଗାନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ ଆଉ କ'ଣ କୌଣସି ବିଷୟରେ ଦରକାର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।